14,000 ବସ୍ ମାଲିକ ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସରକାରଙ୍କ ସହିତ ରହିଛୁ, ଗାଡ଼ି ଚଲେଇଛୁ, ଲୋକଙ୍କୁ ଯାତ୍ରୀ ସେବା ଦେଇଛୁ। କୋଭିଡ଼ ସମୟରେ ମଧ୍ୟ ନିଜ ଜୀବନକୁ ବାଜି ଲଗାଇ ଆମ ବସ୍ଟା କର୍ମଚାରୀମାନଙ୍କୁ ସେଥିରେ ଡ୍ୟୁଟି କରେଇଛୁ, ଲୋକଙ୍କୁ ଯାତ୍ରୀ ସେବା କରିଛୁ।
ଆମେ ଅଛୁ ପାରାଦୀପ ବସ୍ ଷ୍ଟାଣ୍ଡରେ। ଆଜି ଓଡ଼ିଶାର ଯେଉଁ ବସ୍ ବନ୍ଦ ଡାକରା ଦେଇଥିଲେ, ଆଜି ପାରାଦୀପ ବସ୍ ମାଲିକ ସଂଘ ଏହାକୁ ସହଯୋଗ କରିଛି ଏବଂ ସମସ୍ତ ବସ୍ ମଧ୍ୟ ବନ୍ଦ ରହିଛି। କେଉଁଭଳି ଭାବେ ଏଠି ଲୋକମାନେ ଆସୁଛନ୍ତି, ଯାତ୍ରୀମାନେ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି, କିନ୍ତୁ କେଉଁଭଳି ଭାବେ ସେମାନଙ୍କ ଦାବି ପୂରଣ ନହେଲେ ସେମାନେ ଏଭଳି ବନ୍ଦ ରହିବ ବୋଲି ମାନେ ଯାହା ପ୍ରତିଶ୍ରୁତି ଦେଇଛନ୍ତି। ଆମ ସହିତ ଅଛନ୍ତି ପାରାଦୀପ ବସ୍ ମାଲିକ ସଂଘର ସଭ୍ୟମାନେ, ସେମାନଙ୍କୁ ପଚାରି ବୁଝିବା କ'ଣ ରହିଛି ସେମାନଙ୍କର ମନ୍ତବ୍ୟ। କ'ଣ ସ୍ୱାଗତ କରିବି, କ'ଣ କହିବେ, ଆଜି ଯେଉଁ ବସ୍ ବନ୍ଦ ରହିଛି ଏହାକୁ ଆପଣ କ'ଣ କେଉଁଭଳି ଭାବେ ନେଉଛନ୍ତି?
ଆମର ବିଭିନ୍ନ ଦାବି ନେଇକି ସରକାରଙ୍କ ପାଖରେ ଦାବି ବାରମ୍ବାର ଆମେ ଉପସ୍ଥାପନ କରିଥିଲୁ, କିନ୍ତୁ ସରକାର ସେଗୁଡ଼ିକ ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଯଦିଓ ଆଲୋଚନା ବିଭିନ୍ନ ସ୍ତରରେ, ସଚିବ ସ୍ତରରେ ହେଉଛି, ମାନ୍ୟବର ମନ୍ତ୍ରୀ, ପରିବହନ ମନ୍ତ୍ରୀ ଏବଂ ଅନ୍ୟାନ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ଏହାକୁ ପାଳନ କରୁନାହାନ୍ତି କିମ୍ବା ଲିଖିତ ଆକାରରେ ଦେଉନାହାନ୍ତି, ଯାହା ଯେହେତୁ ଏଗୁଡ଼ା କାର୍ଯ୍ୟକାରୀ ହୋଇପାରୁନାହିଁ। ତେଣୁ ବସ୍ ମାଲିକ ହିସାବରେ ଆମେ ଓଡ଼ିଶାରେ ଗୋଟେ ଆମର ମହାସଂଘ ଅଛି। ସେ ମହାସଂଘ ଅଧୀନରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନେ ବିଭିନ୍ନ ସମୟରେ ଆଲୋଚନା ଦାବି ଉପସ୍ଥାପନ କଲେ ମଧ୍ୟ ସରକାର ଯେହେତୁ କିଛି ଶୁଣିଲେ ନାହିଁ, ସେ ବାଧ୍ୟ ହୋଇକି ମଧ୍ୟ ଆମେ ନ ଚାହିଁଲେ ଯାତ୍ରୀ ପରିବହନ ସେବାଟା ଯେହେତୁ ଆମର ସେଇଟା ଲୋକମାନଙ୍କ ଅସୁବିଧାରେ ପଡ଼ିବ, ପୂଜା ପାର୍ବଣ ଆସିଛି, କିନ୍ତୁ ଆମେ ବାଧ୍ୟ ହୋଇକି ଆମର ଜୀବନ ଜୀବିକା ଯେତେବେଳେ ଚାଲିଯାଉଛି, ସେତେବେଳେ ଆମେ କର ବା ମର ପରିସ୍ଥିତିରେ ଆମେ ମହାସଂଘର ଡାକରାରେ ସାମିଲ ହେଇଛୁ। କାରଣ ଏ ବ୍ୟବସାୟିକ କଥା, ସବୁ ସଂଘକୁ ନେଇ ମହାସଂଘ ଗଠିତ ହେଇଛି। ସବୁ ସଂଘମାନଙ୍କର ମତାମତ ନେଇକି ଏ ଡାକରା ଦିଆଯାଇଛି। କେବଳ ମହାସଂଘ ଯେ ଏକୁଟିଆ ଏକପାଖିଆ ଯେଉଁ ସରକାର କହୁଛନ୍ତି ଧର୍ମଘଟ ଡାକରା ଦିଆଯାଇଛି, ତା ଠିକ୍ ନୁହେଁ। ସବୁ ସଂଘ ଆମର ସମ୍ମତି ଦେଇଛି, ଯେଉଁଥିରେ ଆମେ ଧାରଣା ଦେଇଛୁ। ଆମେ ଅନୁରୋଧ କରୁ ସରକାରଙ୍କୁ ଏ ବିଷୟରେ ପୁନର୍ବିଚାର କରନ୍ତୁ। ସରକାରଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ସବୁ କରିଛନ୍ତି, ଆମେ ତାକୁ ସୁବିଧା ସୁଯୋଗ ମଧ୍ୟ ବେସରକାରୀ ମାଲିକମାନଙ୍କୁ ଦିଆଯାଉ। କାରଣ ଆମେ 14,000 ବସ୍ ମାଲିକ ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସରକାରଙ୍କ ସହିତ ରହିଛୁ, ଗାଡ଼ି ଚଲେଇଛୁ, ଲୋକଙ୍କୁ ଯାତ୍ରୀ ସେବା ଦେଇଛୁ। କୋଭିଡ଼ ସମୟରେ ମଧ୍ୟ ନିଜ ଜୀବନକୁ ବାଜି ଲଗାଇ ଆମ ବସ୍ଟା କର୍ମଚାରୀମାନଙ୍କୁ ସେଥିରେ ଡ୍ୟୁଟି କରେଇଛୁ, ଲୋକଙ୍କୁ ଯାତ୍ରୀ ସେବା କରିଛୁ। କିନ୍ତୁ ଆଜି ସରକାର ଲକ୍ଷ୍ମୀ ଯୋଜନା ଆଣିଛନ୍ତି, ଆମେ ତାକୁ ମଧ୍ୟ ସ୍ୱାଗତ କରିଛୁ। କିନ୍ତୁ ବିଭିନ୍ନ ଗ୍ରାମାଞ୍ଚଳରୁ ପଞ୍ଚାୟତକୁ ସେ ଚାଲୁ, ପଞ୍ଚାୟତରୁ କିନ୍ତୁ ସଦର ମହକୁମା କିମ୍ବା କଟକ, ଭୁବନେଶ୍ୱର, ପୁରୀକୁ ଆମେ ବିରୋଧ କରୁଛୁ। ତାକୁ ମଧ୍ୟ ଭି.କେ. ପାଣ୍ଡିଆନ ସାର୍ଙ୍କ ପାଖରେ ଆମେ ବସିଥିଲୁ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ସେ ଡାକିଥିଲେ, ଆଲୋଚନା ମହାସଂଘର କର୍ମକର୍ତ୍ତାମାନେ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ସେମାନେ ପାଳନ କଲେ ନାହିଁ। ମାଲକାନଗିରିରେ ଯେତେବେଳେ ଗାଡ଼ି ଚଳାଚଳ କଲା, ସେ ଯେତେବେଳେ ସଦର ମହକୁମାକୁ ଗଲା, ତାର ପ୍ରତିବାଦରେ ଯେତେବେଳେ ଆଜି ଗଜପତି ଜିଲ୍ଲାରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିବେ, ସେ ମଧ୍ୟ ସମୟରେ ଆମେ ଯେତେବେଳେ ଚିନ୍ତା କଲୁ ଯଦି ଆମେ ଆନ୍ଦୋଳନ ଯିବୁ ତାହେଲେ ରୋଗ ପରବର୍ତ୍ତୀ ସମୟରେ ଆଉ କିଛି ସୁଯୋଗ ଆମ ପାଖରେ ନଥିବ। ଆମେ ତ ଏବେ ବି ମରୁଛୁ, ଭବିଷ୍ୟତ ମରିବୁ। ତେଣୁ ସେଥିପାଇଁ ଆମେ ମହାସଂଘ ଡାକରାରେ ଆନ୍ଦୋଳନ ସାମିଲ ହେଇଛୁ। ତେଣୁ ସେଇ ପରିପ୍ରେକ୍ଷୀରେ ଆମ ପାରାଦୀପର ସମସ୍ତ ଘରୋଇ ବସ୍ ମାଲିକ ସଂଘର ଯେତେ ଆମ ସଭ୍ୟ ଅଛନ୍ତି, କର୍ମଚାରୀ ଏଥିରେ ସାମିଲ ହୋଇ ଆମ ଗାଡ଼ି ଗୁଡ଼ିକ ବନ୍ଦ ଅଛି। ତେଣୁ ଆମେ ସରକାରଙ୍କୁ ନିବେଦନ ପୁନର୍ବାର କରିବୁ ଯେ ଏ ବିଷୟରେ ସରକାର ଟିକେ ଆମ ସହାନୁଭୂତି ଦେଖାନ୍ତୁ। ବେସରକାରୀ ବସ୍ ମାଲିକ ଏ ସଂସ୍ଥା କେମିତି ଚାଲିବ, ହଜାର ହଜାର ବସ୍ କର୍ମଚାରୀ ମାଲିକ କେମିତି ବଞ୍ଚିପାରିବେ, ସେ ଦୃଷ୍ଟି ଦିଅନ୍ତୁ।
ଦେଖୁଥିଲେ, ଯାହା ବି ସେମାନଙ୍କର ଦାବି ଅଛି, ସେ ଦାବି ପ୍ରତି ଯଦି ସରକାର କୌଣସି ପଦକ୍ଷେପ ନ ନିଏ, ତାହେଲେ ଇଏ ଆନ୍ଦୋଳନ ଆଗକୁ ଆହୁରି ବିରାଟକାୟ ଆନ୍ଦୋଳନରେ ରୂପ ନେବ, ଯାହାଥିରେ କି ଜନସାଧାରଣ ଏବଂ ସରକାର ମଧ୍ୟ ଅସୁବିଧାରେ ପଡ଼ିବ। ଦେଖିବାକୁ ବାକି ରହିଲା କେବେ ଏହାର ସମାଧାନ ହେଉଛି ଏବଂ ଯାତ୍ରୀମାନେ ଏହାର ସବୁ ସୁବିଧା ଏବଂ ସୁଯୋଗ ନେଉଛନ୍ତି। ପାରାଦୀପରୁ ବିରଜା ପ୍ରସାଦ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.